ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବିରାଶଳ ଗ୍ରାମ ପଞ୍ଚାୟତର ବନ୍ଦଣିଆ ଗ୍ରାମର ବରିଷ୍ଠ ବିଜେଡି କର୍ମୀ ରାଉତ ଗାଗରାଇ କୈଳାସ ତିରିଆ, ବିଜୁ ଆଦିବାସୀ ସମାଜ ସଭାପତି କରୁଣାକର ହେମମ ଓ ସମାଜସେବୀ ରମେଶ ମିଶ୍ରଙ୍କ ନେତୃତ୍ୱରେ ବିରାଶଳ ଗ୍ରାମ ପଞ୍ଚାୟତର ବିଜେପି ଦଳ ୱାର୍ଡ ମେମ୍ବର ମୀନାକ୍ଷୀ ତିଆରିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ମାନ୍ୟବର ପରଜଙ୍ଗ ବିଧାୟକ ଡକ୍ଟର ନରସିଂହ ଚରଣ ସାହୁଙ୍କ ନିର୍ମଳ ଭାବମୂର୍ତ୍ତି ଓ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ବନ୍ଦାଣିଆ ଗ୍ରାମର ଚକି ପଡ଼ିଆଠାରେ ଯୋଗଦାନ କଲେ। ମାନ୍ୟବର ବିଧାୟକ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।